ତ ଏମିତିକା ବର୍ଷାରେ ମୁଁ 2 କିଲୋମିଟର ପୁରା ଓଦା ହେଇ ଆସିଲିଣି। ତ ଏଇଭଳିଆ ବର୍ଷାରେ ମୋତେ ଆଜି ଭିଜିବାକୁ ବି ପଡ଼ୁଛି, ଏମିତି କିଛି ଦିନ ବି ଦେଖିବାକୁ ପଡ଼ୁଛି। ତ ଏରିଆକେ ବି କିଛି ଆସୁନି ନେଟୱାର୍କ। ତ ବର୍ଷା ହେଲାଣି, ଜଙ୍ଗଲଟା ପୁରା, କ'ଣ କରିବି? ଆଉ ବ୍ୟାଗ୍ ଏଇ ବ୍ୟାନରରେ କିଛି ଏମିତି ଘୋଡ଼େଇ ଦେଇଛି।
ସବୁକିଛି ପାଇ ହୁଏନି ସହଜରେ ଏ ଜୀବନରେ। କିଛି କିଛି ଜିନିଷ ଏମିତି ଅଛି ବି ହସି ହସି ତ୍ୟାଗ କରିବାକୁ ପଡ଼ିଥାଏ, ଆଉ ସେଇ ଜିନିଷ ପାଇଁ ଲୁଚି ଲୁଚି କାନ୍ଦିବାକୁ ବି ପଡ଼ିଥାଏ। ଆଜିର ଶୁଭ ସକାଳ।
ରାମ ରାମ ସମସ୍ତଙ୍କୁ। ତ ପୁଣି ଏବେ ବାହାରି ଯିବା କାଠମାଣ୍ଡୁ। ଆଉ ଏଠୁ ମାତ୍ର ଦୂର ଜାଗା 140 କିଲୋମିଟର। ସବୁ ରେଡ଼ି ହେଇଗଲା। ଆଜି ବର୍ଷା ବି ନାହିଁ, ପାଗ ବି ଠିକ୍ ଦେଇଛି। ତ ଫାଷ୍ଟ ଯିବା ଏଇଠୁ 1 କିଲୋମିଟର ପଛକୁ, ଆଗ ଅପଲୋଡ଼ କରିବାର ଅଛି ଭିଡ଼ିଓ। ତାପରେ ସବୁ ଆଉ ତାପରେ ବାହାରିକି ଯାଇ ଚାବିଟା ଏଇ ସାଇଡ଼୍ରେ ଦେଇଦେବା। ଆଗ ଆମ ଚାବିଟା ଦେଇଦେବାକୁ ପଡ଼ିବ। ତ ଚାଲନ୍ତୁ ବାହାରିକି ଯିବା। ପୁଣି ବର୍ତ୍ତମାନ ଇଣ୍ଟରନେଟ୍ ସୁବିଧା ଅଛି। ହୋଟେଲ ମାନେ ଏଠିକାର ସବୁ ଯାକ ୱାଇଫାଇ ସିଷ୍ଟମ୍, ହୋଟେଲ ନୁହଁ ସିଏ, ଏମିତି କିଛି ଏଠିକାର ଅଛି। ଆଉ ସବୁ ସକାଳର ଜଳଖିଆ ବି ଏଠି କରିଦେବା। ତ ସବୁ କିଛି ଅଫର୍ ଚାଲିଛି। ଏମିତି କିଛି ଅଛି ଏ ହୋଟେଲର ମାହାଲ। ସକାଳ ଜଳଖିଆ ହେଉଛି ମୁଢ଼ି ଚୁଡ଼ା ମିକ୍ସ କରିକି ଦେବେ, ଆଉ ଚଣା ମସଲା ତରକାରୀ, ପିଆଜ, ମୂଳା, ଗାଜର। ସକାଳ ଜଳଖିଆ ଏମିତି କିଛି ରହୁଛି। ତ ଖାଇଦେବା। ପୁଣି ବର୍ତ୍ତମାନ ଟାଇମ୍ ହେଲାଣି 9:40। ବାହାରିକି ବହୁତ ବାଟ ଯିବାର ଅଛି ଆଜି। ଖାଇବା ପିଇବା, ନେଟ୍ ଯେତିକି ଅପଲୋଡ଼ ସବୁ କାମ ସରିଗଲା। ତ ଟାଇମ୍ ଏବେ ହେଲାଣି 10:30। ତ ବାହାରିକି ଯିବା ଏଠୁ ଆଉ 140 କିଲୋମିଟର। ତ ଯିବା, ପୁରା ରେଡ଼ି। ଆମେ ବି ବର୍ତ୍ତମାନ ବାହାରିକି ଯିବା। 10:30 ଟାଇମ୍ ହେଲାଣି। ତ ସୂର୍ଯ୍ୟ ମହାରାଜା ଧୀରେ ଧୀରେ ବିଜେ ହେଇଗଲେଣି। ତ ଆମକୁ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତ ଯିବା ଆଗକୁ ଆହୁରି 10 କିଲୋମିଟର ଆଗକୁ ଆସିଲା ପରେ ତ ତାଙ୍କର ତିନି ସାଇଡ଼୍ ଯାକ ସୋଲାରରେ ପୁରା ଲାଇଟ୍ ପୁରା ଲଗେଇ ଦେଇଛନ୍ତି। ସୋଲାର ଲାଇଟ୍ ଏପଟେ, ମଝିରେ, ସେପଟ ସାଇଡ଼୍ରେ, ସବୁଆଡ଼େ ପୁରା ସୋଲାର ପୁରା ଲାଗିଛି। ଏମିତି କିଛି ଅଛି। କାଠମାଣ୍ଡୁ 272, ପୋଖରା 246, ଜନକପୁର 150। ତ ମୁଁ ତ ମ୍ୟାପ୍ରେ ତ ଦେଖାଉଛି 130। ଆଉ ତ କ'ଣ ଏତେ ବାଟ ଜାଣିକି ଦେଖାଉଛି ମୁଁ ବି ଜାଣିପାରୁନି। ତ ଯିବା ଦେଖିବା। ରାଜମାର୍ଗ ନେପାଳୀ ବିଚାର କର୍ପୋରେସନ୍। ତ ଏମିତି କିଛି ଅଛି। ଏଇଟା ଗୋଟେ ଛକ, ଆଉ ଏମିତି ସେ ସଜେଇଛନ୍ତି, ତାଙ୍କ ପତାକା ଉଡ଼ୁଛି। ମୋତେ ସିଧା ଯିବାକୁ ପଡ଼ିବ। ଏପଟେ ଗଲେ ସେପଟ ରୋଡ଼ ସାଇଡ଼୍ ପଡ଼ିବ, ମୋତେ ସିଧା ହିଁ ଯିବାକୁ ପଡ଼ିବ ମୋତେ। ଜଙ୍ଗଲ ରୋଡ଼, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ସିଙ୍ଗଲ ରୋଡ଼। ତ ଏମିତି ଅଛି କିଛି ରୋଡ଼। ତାପରେ ଦେଖାଯାଉ କେତେ କିଲୋମିଟର ଏମିତି ଜଙ୍ଗଲ ରୋଡ଼ ପଡ଼ୁଛି। ଖାଲି ଜଙ୍ଗଲ, ସିଙ୍ଗଲ ରୋଡ଼, ଗାଡ଼ି ଖାଲି ଏମିତି ସାଇଡ଼ରେ ସାଇଡ଼ରେ ଯାଉଛି। ରୋଡ଼ରେ ନ ଯାଇକି ରୋଡ଼ ସାଇଡ଼କି ଯାଉଛି। ତ ଦେଖିବା ଏପାଟେ ଫାର୍ଷ୍ଟ ଟାଇମ୍ ତ ଏ ରୋଡ଼ ରୋଡ଼। ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଏପଟେ ହେଉଛି ହାତୀ ଚଲାପଥ, ବୋର୍ଡ଼ ମାରା ହେଇଛି ବି। ଯିବା ଆଗକୁ ଆହୁରି। ତ ଏମିତି ଅଛି କିଛି ଏପଟକୁ ସେଇ ଜଙ୍ଗଲ ରୋଡ଼ ଆଉ ହାତୀ ଚଲାପଥ, ସବୁ କିଛି ଏପଟେ ରୋଡ଼ଟା। ତ ଯାହା ହେଉଛି ଯିବାକୁ ଆହୁରି ମୋତେ। ଗାଡ଼ି ଖାଲି ସିଙ୍ଗଲ ରୋଡ଼ରେ ଘୁଁ ଘାଁ ହେଇକି ଯାଉଛି। ନେଟୱାର୍କ ଏକା କିଛି ଆସୁନି। ଆଉ ଜଙ୍ଗଲ ରୋଡ଼ ପକେଇଲାଣି, ଦେଖିବା କେତେବେଳେ ଆଗରେ ନେଟୱାର୍କ ଆସୁଛି। ଗାଡ଼ି ଖାଲି ଘୁଁ ଘାଁ ଭାବରେ ଯାଉଛି। ଆମେ ବି ଯିବା।
15 କିଲୋମିଟର ସାଇକେଲ ଚଲିଲା ପରେ ଏଠି ଗୋଟେ ବିସ୍କୁଟ ଖାଇ ଆଉ ପାଣି ଟିକେ ପିଇ ଟିକେ 5 ମିନିଟ୍ ରେଷ୍ଟ ନେଇ ପୁଣି ମୁଁ ବାହାରିଗଲି ମୋ ସଫରରେ।
ରୋଡ଼ ଯେଉଁ ଭଳିଆ ଜଙ୍ଗଲ, ବେଶୀ ସମୟ ବସିକି ରେଷ୍ଟ ନେବାଟା ବି ଏଠି ମୋତେ ଡର ଲାଗୁଛି। ଆଉ ଏଠି କାହାକୁ କ'ଣ ଦବାକୁ ବି ଡର ଲାଗୁଛି, କାଳେ କ'ଣ ଯେଉଁ ଭଳିଆ ନିଛାଟ ରାସ୍ତା କ'ଣ, ତ ଭୟ ଲାଗୁଛି ଭାରି। ଆଉ ରୋଡ଼ ବି ଏମିତି ସବୁ ପଡ଼ୁଛି। ତ ଏମିତିକା ଲୋକଙ୍କୁ ପଚାରିଲେ ଏମିତି ହିଁ ରୋଡ଼ ସବୁ ପଡ଼ିବ। ତ ସିଙ୍ଗଲ ରୋଡ଼, ଯିବା ଆଗକୁ, ଦେଖିବା କ'ଣ ହେଉଛି। ଟାଇମ୍ ତ ହେଲାଣି 12:30। ଗାଡ଼ି ଖାଲି ଘୁଁ ଘାଁ ଘୁଁ ଘାଁ, ଇଚ୍ଛାଟିଆ ପୁରା ରାସ୍ତା। ଆଉ ଖରା ବି ହେଇଭଳିଆ ଆଜି ହେଉଛି। କାଲି ଟିକେ ହେଲେ ବର୍ଷା ହେଇଥିଲା, ଆଜି ଖରା, ଖାଲି ଟ୍ରକ୍। ତ ଯିବା ଦେଖିବା, କିଛି ଘର ଗୋଟେ ବି ଦେଖିବାକୁ ମିଳୁନି। ପାଖାପାଖି 10 କିଲୋମିଟର ଆସିଲିଣି। ତ ଦେଖିବା କ'ଣ କେମିତି ଅଛି। 11 କିଲୋମିଟର ଆସିଲା ପରେ ଯାଇକି ଟିକେ ଦୋକାନ ବାଡ଼ି ଦେଖିବାକୁ ମିଳିଲା। ଏଠି ସବୁ ଅଛି ଦୋକାନ, ଗାଡ଼ି ଫାଡ଼ି ସବୁ ରହୁଛି। ଏମିତି କିଛି ଦୋକାନ ଅଛି ଏଠିକାର। Oil corporation limited LTD। ତ ଆମର ଯେମିତି ଖୋର୍ଦ୍ଧାରେ ସବୁ ତେଲ ଗାଡ଼ିରେ ସବୁଆଡ଼େ ଟ୍ରାନ୍ସପୋର୍ଟିଂ ହେଉଛି, ତ ଏଇଠି ସେମିତି ତେଲ ସବୁଆଡ଼େ ଟ୍ରାନ୍ସପୋର୍ଟିଂ ହେଉଛି। ତ ଏଇଠି ଯାହା ହଉ ଟିକେ ଗହଳି ରୋଡ଼ ଟିକେ। ଏଇଟା ସବୁ ଦୋକାନ ପାତି, ଘର ଫର ସବୁ ଏଇଠି ଅଛି। ଏମିତି କିଛି ସବୁ ଟାଙ୍କି ଫାଙ୍କି। ଗୋଟେ ଟ୍ରାଫିକ୍ ଥିଲେ, ତ ତାଙ୍କୁ ପଚାରିଲି, ସାର୍ ରାସ୍ତା କୁଆଡ଼େ? ତ ସେ କହିଲେ ଏମିତି ସବୁ ପାହାଡ଼ ରୋଡ଼ ପଡ଼ିବ ଆଉ ଆଗକୁ ଯିବାକୁ ପଡ଼ିବ। ଆଉ ଯଦି ଅଲଗା ରୋଡ଼ ଯାଉଛ, ତମକୁ 200 କିଲୋମିଟର ପଡ଼ିବ, ଏପଟେ ଯିବ ଯଦି 100 କିଲୋମିଟର ପଡ଼ିବ। ଆଉ ପାହାଡ଼ ରୋଡ଼ ପଡ଼ିବ ଛାଡ଼ିଆ 20-25 କିଲୋମିଟର। ତ ଦେଖିବା ଆଜି କାଲି କ'ଣ କରିବା, ଦେଖିବା। ଯିବା ଆଗକୁ। ଏମିତି ତ ଉଠାଣି ଗଲାଣି, ଷ୍ଟାର୍ଟ ହେଇଗଲାଣି ଆଜି ବି ସବୁ ଦିଗ। ତ ଏଠିକାର ଉଠାଣି ରୋଡ଼ ଏମିତି କିଛି ଅଛି ପୁରା। ତ ଯିବା ଆଗକୁ ଆହୁରି। ଏଠିକାର ରୋଡ଼ ଏମିତି କିଛି, ବାବାରେ, ଗାଡ଼ି ଖାଲି ଘୁଁ ଘାଁ, ସିଙ୍ଗଲ ରୋଡ଼, ଖାଲି ହେଭି ହେଭି ଟ୍ରକ୍ରା ଯାଉଛି। ଆଉ ଏଇଠି ଗଡ଼ାଣି ରୋଡ଼ ଟିକେ ଆରମ୍ଭ ହେବ ବୋଧେ, ଦେଖିବା କ'ଣ ହେଉଛି। ଆଗେ କେଉଁ ହୋଟେଲ ଫୋଟେଲ ଅଛି, କ'ଣ ଖାଇବା। ଟାଇମ୍ ହେଲାଣି 1, ଯିବାକୁ ଦେଖିବା। ପାଗ ତ ଠିକ୍ ଠାକ୍ ହେଇଥିଲା, ଖରା ପାଗ ଥିଲା, ଟିକେ ଛାଇ ଖରା ଛାଇ ଖରା ଏମିତି ହେଉଛି। ଦୁଃଖ ପକେଇଦବ, ଆଉ ଏଇଠୁ ଦୁଃଖ ପକେଇଦବ। ବଡ଼ ଉଠାଣି ଗୋଟେ ପଇଲାଣି ଆଜି ଦିନ ଯେତେ କ'ଣ କରାଯିବ। ହଉ ହଉ, ଯିବା। କ'ଣ କରାଯିବ ଭାବିଲେ କିଛି ହେବନି, ମନକୁ ମନୋବଳ ଦୃଢ଼ କରିକି ଆମକୁ ମାଡ଼ି ଯିବାକୁ ହିଁ ପଡ଼ିବ। ଏବେ ଏଇଠୁ ଉଠାଣି ସରିଲା ପରେ ତ ଏବେ ହିଁ ଗଡ଼ାଣି ରୋଡ଼ ପଇଲା। ଆଉ ମୋ ପଛରୁ କିଛି ଧରୁନି, ଦେଖିକି ଗୋଟେ ଟାଇଟ୍ କରିବାକୁ ପଡ଼ିବ। ତ ଯିବା, ଗଡ଼ାଣି ରୋଡ଼ ଅଛି। ଆଉ ଏଠି ସବୁ ଜାଗା ଯେମିତି ଖୋର୍ଦ୍ଧାରେ ସବୁ ଲାଇନ୍ ବାଇ ଲାଇନ୍ ସବୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ଗାଡ଼ି ସବୁ ଥୁଆ ହେଇଥାଏ, ଟାଙ୍କି ଗାଡ଼ିରା, ତ ଏଠି ବି ସବୁ ଟାଙ୍କି ଗାଡ଼ି ଥୁଆ ହେଇଛି। ହର୍ନ ବୋଧେ ପଛରେ ଗୋଟେ ଗାଡ଼ି ମାଇଲାଣି, ତ ସାଇଡ଼୍ ହେଇଯିବା, ତାକୁ ଦେଇଦେବା ବାଟ। ଯା ରେ ବାବା, ରାସ୍ତା ଯା ମୋର ହଲି ହଲି ଯାଉଛି ରେ ଭାଇ। ସୁରକ୍ଷାରେ ଛୋଟ ରୋଡ଼, ହେଭି ଗାଡ଼ି, ବଡ଼ ବଡ଼ ଗାଡ଼ିରେ ଖାଲି ଯାଉଛି। କିଛି ଅଛି। ତ ଯିବା। ଏ ଟାଇମ୍ ହେଲାଣି 1:10, ଟାଇମ୍ ହେଲାଣି 1:10। ତ ଏଠି କିଛି ଖାଇଦେବା, ତାପରେ ଦେଖିବା। ପାଗ ଖରା ହେଉଛି, ବର୍ଷା ହେଉଛି, ରୋଡ଼ ବି ସବୁ ଦେଖୁଛନ୍ତି ତ କେଉଁ ଭଳିଆ ରୋଡ଼ ସବୁ ଅଛି। ଖାଇସାରିଲା ପରେ ପୁଣି ଆଗକୁ ମାଗି ଚାଲିବା। ତ ଆଜିର ଖାଇବା ଡାଲି, ଭାତ, ଭଜା ଆଉ ମିକ୍ସ ତରକାରୀ, ଖଟା। ତ ଏମିତି କିଛି ଅଛି। ଆଉ ଏ ଭାଇଙ୍କ ହୋଟେଲ। ତ ଥାଳି ପଡ଼ୁଛି 150 ଟଙ୍କା, ଏମିତି କିଛି ଅଛି ଏଠିକାର ପ୍ରାଇସ୍। ତ thank you भाई, बहुत कुछ रोड को मेरे को बता देंगे कि इसे रोड हाँ अच्छा होगा, रोड ठीक ठाक है वहाँ से?
सड़क?
हाँ।
अच्छा है।
ଆଚ୍ଛା। ତ ଏମିତି କିଛି ଖାଇକି ପୁଣି ବାହାରି ଯିବା। ତ ଏମିତି ଅଛି ଭାଇଙ୍କର କିଛି ହୋଟେଲ। ତ ଖାଇବା ପିଇବା ସରିଗଲା, 1ରୁ 2ଟା ରେଷ୍ଟ ନେଇଗଲି, ଖରା ବି ଆରମ୍ଭ ହେଇଗଲାଣି। ଆଉ ତ ଏଠିକା ତାଙ୍କୁ ପଚାରିଲି, ଭାଇ, ଏଠି ବି ସବୁ ମଦ ମିଳୁଛି, ପ୍ରତ୍ୟେକ ହୋଟେଲରେ ତାଙ୍କର ସବୁଆଡ଼େ ଡ୍ରିଙ୍କ ଉପଲବ୍ଧ ରହୁଛି। ଆଉ ତାଙ୍କୁ ପଚାରିଲି ଟୁର୍ବୋ ପ୍ରାଇସ୍ଟା କେତେ ଟଙ୍କା। ତ ଟୁର୍ବୋ ପ୍ରାଇସ୍ଟା ସେ ମୋତେ କହିଲେ ଏଠି 500 ଟଙ୍କା। ଶୁଣିକି ମୋ ମୁଣ୍ଡ, ମାନେ ନେପାଳୀ ପ୍ରାଇସ୍ 500 ଟଙ୍କା। ତ କିଛି ରହୁଛି। ତ ଯିବା ଆଗକୁ ଦେଖିବା, ଆଉ ତାଙ୍କଠୁ କିଛି ବି ରୋଡ଼ର କିଛି ରିସର୍ଚ୍ଚ କଲି, ରୋଡ଼ କେମିତି କ'ଣ ରହୁଛି। ତ ସାଇକେଲ ନେଇକି ପୁଣି ବାହାରି ଚାଲିବା ଆମ ରାସ୍ତାରେ।
ତ ପୁଣି ଉଠାଣି ରୋଡ଼ ପଳେଇ ଆସିଲା। ଆଉ ଏମିତି କିଛି ଅଛି, ପୁରା ବର୍ଷା ସିଆଡ଼େ ପୁରା ଉଠେଇକି ପୁରା ଆସିଲାଣି, ଅଲଗା କିଛି ଭ୍ୟୁ। ଆଉ ଏମିତି ସବୁ ବଡ଼ ବଡ଼ ଗାଡ଼ିରେ ଆସୁଛି ଲାଇନ୍ ବାଇ ଲାଇନ୍, ଦେଖି ଚାହିଁ ଯିବାକୁ ପଡ଼ିବ ପୁଣି ଏଥିରେ। ତ ଯିବା ଆଗକୁ, ଆହୁରି ବହୁତ ଉଠାଣି ହେଉଛି ଏଠି। ତ ଯିବା ଆହୁରି ଆଗକୁ। 1 କିଲୋମିଟର ଆସି ସାରିଲା ପରେ ନିଛାଟିଆ ରାସ୍ତାରେ ଦୋକାନ ରୋଡ଼ ପଡ଼ିଗଲା। ଆଉ ଉଠାଣି ଗଡ଼ାଣି ଏମିତି ତ ଲାଗୁ ରହିବ। ତ ଏମିତି ଅଛି କିଛି ଏଠିକାର ରୋଡ଼। ଯିବାକୁ ପୁରା ଭିଉ କିଛି ଅଲଗା ପ୍ରକାର ଏଠିକାର। ତ ଏପଟକୁ ବି ଘର ଅଛି, ପୁରା ରୋଡ଼ ପଡ଼ିଛି ସେଇଠି। ଏମିତି କିଛି ଅଛି ଏଠିକାର ପାହାଡ଼। ଆଉ ତ ଏମିତି କିଛି ଅଛି ଏଠିକାର ଭିଉ। ସେଠି କେମିତି ବସିକି ସବୁ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ସବୁ ଉପରେ ସବୁ ଘର ଏମିତି। ଆଉ ପୁଣି ଆଗକୁ ଉଠାଣି ରୋଡ଼ ପଡ଼ିଗଲାଣି, ତ ସେଇଥିରେ ଯିବା। ପୁରା ଉଠେଇକି ରହିଲାଣି, ଟିକେ ଟିକେ ବି ବର୍ଷା ହେଲାଣି। ଆଗକୁ କ'ଣ ଘର ଅଛି କି ନାହିଁ ଅଛି ମୁଁ ବି ଜାଣିନି, ତ ଦେଖିବା କ'ଣ ହେଉଛି। ପୁରା ଜଙ୍ଗଲ, ବଡ଼ ବଡ଼ ଖାଟରେ ଖାଲି ଗାଡ଼ି ଖାଲି ଯିବା ଆସିବା କରୁଛି। ଆଉ କିଛି ବି ଦୋକାନ ନାହିଁ। 1.5-2 କିଲୋମିଟର ପଳେଇ ଆସିଲିଣି ସେଇ ଦୋକାନଠୁ, ଯେଉଁଠି ଦୋକାନ ଏକା ଥିଲା। ବର୍ଷା ଧୀରେ ଧୀରେ ହେଲାଣି, ଦେଖିବା କ'ଣ ହେଉଛି ଆଗକୁ, କ'ଣ ଅଛି ସୁବିଧା ଘର ଫର କି କ'ଣ। ଏମିତିଆ ଜଙ୍ଗଲ ରୋଡ଼, ଯେଉଁ ଟ୍ରକ୍ ବାଲା ଅଛନ୍ତି ତାଙ୍କୁ ଡ୍ରାଇଭରଙ୍କୁ ପଚାରିଲି ଯେ ସେ କହିଲେ କି ଆହୁରି 10 କିଲୋମିଟର ଭଳିଆ ଏମିତି ଜଙ୍ଗଲ ରୋଡ଼ ପଡ଼ିବ। ବର୍ଷା ବି ଟିକେ ଟିକେ ହେଲାଣି, ଟିକେ ଟିକେ ହେଉଛି। ତ ଦେଖିବା ଯିବା। ତ ବର୍ଷା ହେଲାଣି, ଜଙ୍ଗଲଟା ପୁରା, କ'ଣ କରିବି? ଆଉ ବ୍ୟାଗ୍ ବି ବ୍ୟାନରରେ କିଛି ଏମିତି ଘୋଡ଼େଇ ଦେଇଛି। ତ ଦେଖିବା କ'ଣ କେମିତି ଯିବା, ସେଇଟା ଚିନ୍ତା କରିବା। ଆଉ ବହୁତ ଦୁଃଖ ପଡ଼ିଗଲାଣି, ପୁରା ଜଙ୍ଗଲ, ପୁରା ସେପଟେ ଜଙ୍ଗଲ, ଏପଟେ ଜଙ୍ଗଲ। ତ ବାହାରେ ପୁରା ବର୍ଷା, କ'ଣ କରିବି କ'ଣ ନାହିଁ। ତ ଏଠିକାର ଅବସ୍ଥା, ଉପରେ ରୋଡ଼, ଆଉ ମୋତେ ଆଉ କିଛି ବୁଦ୍ଧିବାର ଦେଖାଗଲାନି। ଆଉ ଉପରେ ରୋଡ଼ ଏରିଆ ବ୍ରିଜଟା, ୟା ତଳେ ମୋତେ ଆସିକି ରହିବାକୁ ହିଁ ପଡ଼ିଲା। ତ ଆହୁରି ରୋଡ଼କୁ ଯିବାକୁ ହେଲେ ଆହୁରି 8-10 କିଲୋମିଟର ଘର ଯାହା କିଛି ମିଳିବ। ଆଉ ଏଇଟା ପୁରା ଜଙ୍ଗଲଟା। ତ ଏମିତି କିଛି ଅଛି ଏଠି, ମୋତେ ଏମିତି କିଛି ସମୟ ରହିବାକୁ ପଡ଼ିବ। କ'ଣ କରିବା ଦେଖିବା କେମିତି କ'ଣ ଯିବା। ଏରିଆ କେବେ ବି କିଛି ଆସୁନି ନେଟୱାର୍କ। ତ କ'ଣ ଦେଖିବା, ଏଇଠି ସାର୍ଟରେ ଘୋଡ଼େଇ ଦେଇଛି ତ ବ୍ୟାଗରେ କିଛି ବ୍ୟାନର ଗୋଟେ। ଆଉ ଏମିତି କିଛି ଅଛି ଏଇ ତଳେ। ଦେଖିବା କ'ଣ ପ୍ଲାନ୍ କରିକି ଯିବାକୁ ପଡ଼ିବ। ନିଜେ ଉଦା ହେଲା, ମୋବାଇଲ କାକ ସେଫ୍ଟି ରଖିବାକୁ ପଡ଼ିବ। ତ ଯିବା ଦେଖିବା। ପୁରା ଜଙ୍ଗଲ ସବୁଆଡ଼େ, ସବୁଆଡ଼େ ଜଙ୍ଗଲ। ଆଉ ସାଇକେଲକୁ ତ ରେଡି କରିଦେଲିଣି, ତାକୁ ବ୍ୟାନର ଘୋଡ଼େଇ ଦେଇକି ସବୁ ଘୋଡ଼ା ଘୋଡ଼ି ସରିଲାଣି। ଆଉ ତ ଭାବୁଛି କ'ଣ କରିବି, ଟାଇମ୍ ହେଲାଣି 3ଟା। ପୁରା ଜଙ୍ଗଲ ଆଗରେ କୋଉଠି କିଏ କ'ଣ କହୁଛି ପଚାରିଲେ, କିଏ କହୁଛି ଆଉ 7-8 କିଲୋମିଟର, କିଏ କହୁଛି ଅଧଘଣ୍ଟେ। ତ କ'ଣ କରିବି କ'ଣ ନାହିଁ, ମୁଁ ପୁରା ଫସି ଯାଇଛି ପୁରା। ଯିବାକୁ ପଡ଼ିବ ପୁରା। ଏଇଟା ବ୍ରିଜ୍ ତଳେ ପୁରା ଅଛି। ଆଉ ପୁରା ଏପଟେ ବର୍ଷାରେ ପୁରା କୁଟୁଛି ପୁରା ଭାଇ, ଓଦା କିଛି ଅଲଗା ପ୍ରକାର। ପାଣି ବି ଆସିଲାଣି ଆରେ ଭିତରକୁ। ଆଉ ହେଭି ବର୍ଷା ହଉଛି, କ'ଣ କରାଯିବ ଦେଖିବା। ତ ବର୍ଷା କୋଉ ଭଳିଆ ହଉଛି ଦେଖିପାରୁଛନ୍ତି। ତ ଏଇଭଳିଆ ବର୍ଷାରେ ମୋତେ ଆଜି ଭିଜିବାକୁ ବି ପଡୁଛି, ଏମିତି କିଛି ଦିନ ବି ଦେଖିବାକୁ ପଡୁଛି। ତ ଯାହା ବି ହଉ ମୋତେ ଯିବାକୁ ପଡ଼ିବ, କାହିଁକି ନା ଏଟା ଜଙ୍ଗଲଟା, ଆଉ ଗାଡ଼ି ସବୁ ହେଭି ଜଙ୍ଗଲ, ଉଠାଣି ଗଲାଣି, ବହୁତ କିଛି ରାସ୍ତା ରହୁଛି। ଏମିତି କିଛି ଆଜି ମୋତେ ଦେଖିବାକୁ ପଡୁଛି ଦିନ। ତ କେବେ ବି ଭାବିନଥିଲି ଏମିତି କିଛି ମୋ ସହ ହବ ବୋଲିକି। ତ ଦେଖିବା, ଯାହା କିଛି ହବ ଭଗବାନ ଅଛନ୍ତି। ତ ଯିବା, ବ୍ୟାଗ୍ ଫ୍ୟାଗ୍ ସବୁ ପାଖି ରେଡି କରିଦେଇ, ସବୁ ଘୋଡ଼େଇ ଦେଇ ସବୁ। ଆଉ ଏମିତି ପୁରା ଓଦାରେ ଭିଜୁଛି। ତ ଏମିତିକା ବର୍ଷାରେ ମୁଁ 2 କିଲୋମିଟର ପୁରା ଓଦା ହେଇ ଆସିଲିଣି। ଆଉ ବ୍ୟାଗକୁ ତ ଘୋଡ଼େଇ ଦେଇଛି ଗୋଟେ ବ୍ୟାନରରେ। ତ ଏମିତି ବର୍ଷା ହେଉଛି, ପୁରା ଜଙ୍ଗଲ। ତ ଏଠୁ ଆହୁରି ଯିବାକୁ ହେଲେ ଆହୁରି 8 କିଲୋମିଟର ଭଳିଆ ଆଗକୁ ଯିବାକୁ ପଡ଼ିବ, 7-8 କିଲୋମିଟର ଆଗକୁ। ତ ଏମିତି ବର୍ଷା ହେଉଛି, ଗାଡ଼ି ମଟର ଏମିତି ଯାଉଛି। ତ କେବେ ବି ଏମିତି ଖରା ହେଉଛି ସବୁବେଳେ ଦେଖି ଜାଣିଥିଲି କି ଚଳି ଯାଉଥିଲା। ତ ଆଜି ବର୍ଷା, ପୁରା ଜଙ୍ଗଲ। ତ ହଉ, ଯାହା କିଛି ହବାର ଥିବ ହବ। ତ ମୋ ରାସ୍ତାରେ ମୋତେ ଯିବାକୁ ପଡ଼ିବ। ଗାଡ଼ି ମଟର ଖାଲି ଘୁଁ ଘାଁ ହେଇକି ପଛକୁ ପଛ ଲାଗି ଚାଲିଛି। ଆଉ ତ ଦେଖିପାରୁଛନ୍ତି କୋଉ ଭଳିଆ ସିଚୁଏସନ୍। ଏମିତି କିଛି ଅଛି ଆଜିର ସିଚୁଏସନ୍। ଗାଡ଼ି ଖାଲି ହର୍ନ, ମୁଁ ଖାଲି ସାଇଡରେ ସାଇଡରେ ଯାଉଛି।
ମାନେ ଭାଇମାନେ ଦେଖିକି କନଫ୍ୟୁଜ ହେଇଗଲେଣି। ତ ନମସ୍କାର ଓଡ଼ିଶା, ନମସ୍କାର। କନଫ୍ୟୁଜ ହେଇଗଲେଣି, କୋଉ ଭଳିଆ ବର୍ଷାରେ କୋଉ ଭଳିଆ ରାସ୍ତାରେ ମୁଁ ଯାଉଛି, ଭୟ କରିଗଲେଣି। ତ କଣ କରାଯିବ, ଯିବାକୁ ମତେ ପଡିବ ଆହୁରି। ଭାଇମାନେ ଫଟୋ ଭିଡ଼ିଓ କରିଦେଉଛନ୍ତି। Thank you भैया, आपके साथ इतना जंगल में मिलकर मेरे को बहुत खुशी लग रहा है। ପଚାରିଲି କେମିତି ଜଙ୍ଗଲ, ଆହୁରି 15 କିଲୋମିଟର ଭଳିଆ କହିଲେଣି ସେ। ତ ଟାଇମ୍ ହେଲାଣି 4ଟା। ତ କଣ କେମିତି କରିବା ଦେଖିବା, ପୁରା ଜଙ୍ଗଲରେ ତ ଅଛି, ଏମିତି କିଛି ଅଛି, ଯିବା ଆହୁରି ଆଗକୁ। ତ ଆହୁରି 15 କିଲୋମିଟର ମୋତେ କହିଲେଣି। ତ ଏମିତି ଅଛି କିଛି ଏଠିକାର ରୋଡ଼, ପୁରା ପାହାଡ଼ ରୋଡ଼, ଆଉ ଉଠାଣି ଗଡ଼ାଣି ଏମିତି ଚାଲିଛି ପୁରା। କଣ କହିବା ଆଉ, କୋହଳା ସିଚୁଏସନ୍ ବର୍ତ୍ତମାନ। ଯିବା ଆଗକୁ ଆହୁରି, ବର୍ଷା ତ କମିଲାଣି, ସେଇଥିରେ ମାଡ଼ି ଯିବା। ଆଉ ଗାଡ଼ିଟା ଉଠି ପାରୁନି, କେମିତି ସିଚୁଏସନ୍ ଦେଖନ୍ତୁ। ଅଲରେଡ଼ି 2.5 କିଲୋମିଟର 3 କିଲୋମିଟର ପାଖାପାଖି ହେଲାଣି। ପୁରା ସାଇକେଲକୁ ଗଡ଼େଇ ଗଡ଼େଇ ଉଠେଇକି ନେଇକି ପୁରା ଲମ୍ବା ଉଠାଣି ଗୋଟେ। ତ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି, ଯାହା କିଛି ହଉ ପଛେ ତ ଯିବାକୁ ପଡ଼ିବ ଏମିତିରେ। ତ ଯିବା କେତେ ବାଟ ଦେଖିବା, ଏମିତି ଉଠାଣି ଉଠାଣି ଅଛି। ଟ୍ରକ୍ ଗୁରା ସବୁ କାନ୍ଦି କାନ୍ଦି ଆସୁଛନ୍ତି, ସବୁ ମାଲ ଟ୍ରକ୍ ସବୁ କାନ୍ଦି କାନ୍ଦି ଆଉଛି। ମୁଁ ବି ପୁରା ବି ଉଠାଣି ଏମିତି କିଛି ଅଛି ଏଠିକାର ରୋଡ଼ର ମାହାଲ। 3 କିଲୋମିଟର ଆସିଲା ପରେ ଦେଖିବାକୁ ମିଳିଲା ଏଠି କିଛି ଦୋକାନ ଆଉ ଘର, ଏଠି କିଛି ମନ୍ଦିର ଅଛି। ତ ପୁଣି ଆଗକୁ ମୋତେ ଯିବାକୁ ପଡ଼ିବ ଆହୁରି। ପୁଣି ବର୍ଷା ଲାଗୁ ରହିଲାଣି, ଉଠାଣି ରାସ୍ତା, ମୋବାଇଲ ଏକା ପୁରା ପୁରା ସେଫ୍ଟିରେ ରଖିଦେବା। ଆହୁରି ବର୍ଷା ହେଲାଣି, ମୋତେ ଯିବାକୁ ପଡ଼ିବ ଆହୁରି ଆଗକୁ। ଏମିତି କିଛି ଆଜି ଦିନ କଟୁଛି ପୁରା ଓଦା। ଆଉ ଏଠି ଟିକେ ବସିକି ରେଷ୍ଟ ନେଇଯାଉଥିଲି ମେନ୍ ରୋଡ଼ ସାଇଡ଼୍ରେ। ଗଡ଼ି ପୁରା ଗୁଡ଼ା ଗଡ଼ାଣିରେ ପଳେଇ ଆସିଲି ସେଇ 2-3 kilometre. Cycle kilometre speed, cycle speed ଥିଲା 30, 40, 50 ଯାଏଁ ଲାଗିଯାଇଥିଲା ଘଣ୍ଟା। ଗଡ଼ାଣିରେ ପଳେଇ ଆସିଲି, ପୁଣି ଆଗକୁ ଆଗକୁ ଛୁଆଟେ ଯିବି ହାରି। ଆହୁରି 97 କିଲୋମିଟର ଏଠୁ ଶୋ କରୁଛି। ଏମିତି ରୋଡ଼ ବି ଆଗକୁ ଆହୁରି ଅଛି କହୁଛନ୍ତି ଲୋକମାନେ। ତ ଯିବା, ବାହାରି ଯିବା ଆଗକୁ ଆହୁରି। ସାଇକେଲ ଠିଆ ହେଇଛି।
ସାଇକେଲ ପଛ ବ୍ରେକ୍ ପୁରା ଢିଲା। ଏଇ ଗାଡ଼ି ଗ୍ୟାରେଜରେ ରେଞ୍ଚି ଆଣିକି ମୋତେ ନିଜେ ହିଁ ମୋତେ ଏଠି ଟାଇଟ୍ କରିବାକୁ ପଡ଼ୁଛି।
ନେପାଳର ଘର ଏମିତି କିଛି ରହୁଛି, ଆଉ ପାହାଡ଼ ଉପରେ ପାହାଡ଼ ଉପରେ ସବୁଆଡ଼େ ଏଠି ଘର। ତ ପଳେଇ ଆସିଲି ଏବେ ଟିକେ ଟାଉନକୁ, ନିଛାଟିଆ ଜଙ୍ଗଲ ଦେଇକି, ନିଛାଟିଆ ଜଙ୍ଗଲକୁ ବାଏ ବାଏ କରିକି ଏବେ ଟିକେ ଟାଉନ ଏରିଆକୁ ଟିକେ ପଳେଇ ଆସିଲି। ସବୁଆଡ଼େ ଖାଲି ଘର ଉପରେ ଘର, ଏମିତି କିଛି ଅଛି ଏଠିକାର ପରିବେଶ। ଯିବା ଆଗକୁ, ଟାଇମ୍ ହେଲାଣି 5:30। ଗୋଟେ କ'ଣ ରହିବାର ବ୍ୟବସ୍ଥା କରିବା। ଆଉ ପେଟ୍ରୋଲ ପମ୍ପ ଦେଖୁଛନ୍ତି କେମିତିଆ, ମାନେ ଯେମିତି ଦୋକାନ ତ ମନ ଇଚ୍ଛା ଗୋଟେ ପେଟ୍ରୋଲ ପମ୍ପ ଏମିତି ସବୁ। ଆଉ ତ ଏମିତି କିଛି ଅଛି ଏଠିକାର ପରିବେଶ। ପେଟ୍ରୋଲ ପମ୍ପ ଏଇଠି ସବୁ ପକାଉଛନ୍ତି ଲୋକମାନେ, ଆଉ ଏଠିକାର ପରିବେଶ ଏମିତି କିଛି ଅଛି। ତ ଏଠିକାର ମେନ୍ ସହର ଇଏ। ତ ଏମିତି କିଛି ଅଛି ସୁନ୍ଦରତା। ତ ଆଜି ଏଇ ମନ୍ଦିରଟି ରହିବାକୁ ପଡ଼ିବ। ଆଉ ଏ ହନୁମାନଙ୍କ ମନ୍ଦିର ଇଏ। ତ ଆଜି ଏଠି ମୋତେ ରହିବାକୁ ପଡ଼ିବ। ରୁମ୍ ସବୁ ବ୍ୟବସ୍ଥା ସରିଲାଣି। 5:30 ବେଳୁ ଆସିକି ମୁଁ ଏଠି ସବୁ ରହିସାରିଲିଣି। ତ ଆଜି ରାତିର ଖାଇବା ଏମିତି କିଛି ଅଛି, ଭାତ, ଭଜା ଆଉ ମଟର ଝୋଳ। ତ ଏମିତି କିଛି ଆଜିର ଜାଗା ରହିବା ପାଇଁ ମନ୍ଦିର ସାଇଡ଼୍ରେ। ଘରୁ ମୁଁ ବାହାରିଲିଣି ଫେବୃଆରୀ 27ରୁ। ଫେବୃଆରୀ 27ରୁ ମୁଁ ଘରୁ ଆସିଲିଣି, ଆଉ ଆଜି ଯାଏଁ ପଖାଳ କ'ଣ ଭାତ ଜାଣିନି। ତ ଯୁଆଡ଼େ ଗଲେ ବି ଏଇ ରୁଟି, ଏଇ ଅରୁଆ ଚାଉଳ ଏମିତି ସବୁ ଖାଇକି ବହୁତ ମିସ୍ କରୁଛି ପଖାଳ, କ'ଣ କରିବା ଆଉ। ତ ଆଜି ରାତି ଏମିତି ସବୁ ଖଟ ଅଛି, ଏତେ ପାରିକି ଶୋଇବାକୁ ମୋତେ ପଡ଼ିବ। ତ ଏମିତି କିଛି ଅଛି ଖାଦ୍ୟ। ଏଇଠି ଯେଉଁ ପୋଲିସ ଅଫିସର ଥିଲେ, ସେ ମୋତେ କିଛି ଖାଇବାର ସବୁ ବନ୍ଦୋବସ୍ତ କରିଦେଲେ।
ଆଉ ଏଠି କିଛି ରହିବାକୁ ଏଠି ମନ୍ଦିରଟା ଅଛି, ତ ଏଠି ରହିଯିବି ଆଜି। ପୁଣି ସକାଳ ମୋତେ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ଆମ ନେକ୍ସଟ ଭିଡ଼ିଓ। ଯଦି ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍, ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।